ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣା ସାକ୍ଷ୍ୟ ଦେବା ପାଇଁ ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଦ୍ୱିତୀୟ ଥର ପାଇଁ ପହଞ୍ଚିଛନ୍ତି ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା। ଗତ ସେପ୍ଟେମ୍ବର 3 ତାରିଖରେ ଏହି ଘଟଣାରେ କୋର୍ଟରେ ହାଜର ହୋଇ ସାକ୍ଷୀ ଦେଇଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଘଟଣାର 60 ନମ୍ବର ସାକ୍ଷୀ ଥିଲେ ବୋଥ୍ରା। 23 ଫେବୃଆରୀ 2018ରେ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ପାଟଣାଗଡ଼ ସହରର ବରହମପୁରାରେ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ଘରକୁ ଆସିଥିବା ଏକ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ ରବୀନ୍ଦ୍ରଙ୍କ ନବବିବାହିତ ପୁଅ ସୌମ୍ୟଶେଖର ଏବଂ ଜଣେ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିଲା। ବିସ୍ଫୋରଣରେ ସୌମ୍ୟଶେଖରଙ୍କ ପତ୍ନୀ ରୀମାରାଣୀ ଗୁରୁତର ଆହତ ହୋଇଥିଲେ। ଦୀର୍ଘଦିନର ଚିକିତ୍ସା ପରେ ସେ ସୁସ୍ଥ ହୋଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହାର ତଦନ୍ତ ଭାର ନେଇଥିଲା କ୍ରାଇମବ୍ରାଞ୍ଚ। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଚାଲିଥିଲା ତଦନ୍ତ। ଘଟଣାର ଏକମାତ୍ର ମୁଖ୍ୟ ଅଭିଯୁକ୍ତ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ଜେଲରେ ପୁଞ୍ଜିଲାଲ ମେହେର ଏବେ ବିଚାରାଧୀନ ବନ୍ଦୀ ଭାବେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବଂଶୀଧର ସେଠ, ପାଟଣାଗଡ଼ରୁ ସହଯୋଗୀ। ବଂଶୀଧର, ଯାହା ସୂଚନା, ସାକ୍ଷ୍ୟ ଦେବା ପାଇଁ ପାଟଣାଗଡ଼ର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଦ୍ୱିତୀୟ ଥର ପାଇଁ ପହଞ୍ଚିଛନ୍ତି ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା। କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା? କାରଣ ଅନେକ ଦିନର ବ୍ୟବଧାନ ପରେ ପୁଣି ଏ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିବାର ରହୁଛି।
ଦେଖନ୍ତୁ ମଧୁ, କିଛି ଦିନ ତଳେ ଅରୁଣ ବୋଥ୍ରା 60 ନମ୍ବର ସାକ୍ଷୀ ଦେବା ପାଇଁ ଆସିଥିଲେ ଅତିରିକ୍ତ ଦୌରା ଜଜ୍ କୋର୍ଟକୁ। ସେଇଦିନ ସାକ୍ଷୀ କମ୍ପ୍ଲିଟ ହେଇନଥିଲା। ପୁଣି ଆଜି ସେ ସାକ୍ଷୀ ଦେବା ପାଇଁ ଆସିଛନ୍ତି। ବର୍ତ୍ତମାନ ସାକ୍ଷୀ ଇଜାହାର ଚାଲିଛି କୋର୍ଟ ଭିତରେ, ବାହାରିଲା ପରେ ଜଣା ପଡିବ କଣ ମାନେ ସାକ୍ଷୀ ଇଜାହାର ହେଇଥିଲା।
ବୋଧହୁଏ ବଂଶୀଧରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ସୂଚନା ରହିଛି, ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣା, ଯାହା ସେତେବେଳେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିଲା, ସାକ୍ଷ୍ୟ ଦେବା ପାଇଁ ସେହି ଘଟଣାରେ ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଦ୍ୱିତୀୟ ଥର ପାଇଁ ପହଞ୍ଚିଛନ୍ତି ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା। ଗତ ସେପ୍ଟେମ୍ବର 3 ତାରିଖରେ ଏହି ଘଟଣାରେ କୋର୍ଟରେ ହାଜର ହୋଇ ସାକ୍ଷୀ ଦେଇଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଘଟଣାର 60 ନମ୍ବର ସାକ୍ଷୀ ବୋଥ୍ରା ରହିଛନ୍ତି। ପୁରା ଘଟଣା ଯାହା ରହିଥିଲା, 23 ଫେବୃଆରୀ 2018 ମସିହାରେ ଏହି ଘଟଣା ଘଟିଥିଲା। ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟିଥିଲା। ସାରା ରାଜ୍ୟରେ ଇଏ ଚାଞ୍ଚଲ୍ୟ ଖେଳାଇଥିଲା। ପାଟଣାଗଡ଼ ସହରର ବରହମପୁରାରେ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ଘରକୁ ଆସିଥିବା ଏକ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ ରବୀନ୍ଦ୍ରଙ୍କ ନବବିବାହିତ ପୁଅ ସୌମ୍ୟଶେଖର ଏବଂ ସମ୍ପର୍କୀୟଙ୍କର ମୃତ୍ୟୁ ଘଟିଥିଲା। ବଂଶୀଧର ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି। ବଂଶୀଧର, କ'ଣ ଅଧିକ ସୂଚନା ରଖିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ମଧୁ, 23 ଫେବୃଆରୀ 2018ରେ ପାର୍ସଲ ବୋମାରେ ସୌମ୍ୟଶେଖରଙ୍କର ମୃତ୍ୟୁ ହେଇଥିଲା ଓ ତାଙ୍କ ଜେଜେମା ସାହୁଙ୍କର ମୃତ୍ୟୁ ହେଇଥିଲା। ଏକ ମାସ ପରେ ପରିବାର ଲୋକ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ପରେ କେସ୍ଟି କ୍ରାଇମବ୍ରାଞ୍ଚ ନେଇଥିଲା। କ୍ରାଇମବ୍ରାଞ୍ଚ ପରେ କ୍ରାଇମବ୍ରାଞ୍ଚ ଚାଲିଥିଲା ସାକ୍ଷୀ ଇଜାହାର। 60 ନମ୍ବର ସାକ୍ଷୀ ଇଜାହାରରେ ଅରୁଣ ବୋଥ୍ରା ଆସିଥିଲେ ପାଟଣାଗଡ଼ ଅତିରିକ୍ତ ଦୌରା ଜଜ୍ କୋର୍ଟକୁ। କିଛି ସାକ୍ଷୀ ପରିଣାମ, କିଛି ସାକ୍ଷୀ ଅଧୁରା ରହିଥିବାରୁ ପୁଣି ଆଜି ଅରୁଣ ବୋଥ୍ରା ଆସିଛନ୍ତି ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟକୁ ସାକ୍ଷୀ ଦେବା ପାଇଁ। ବର୍ତ୍ତମାନ ସାକ୍ଷୀ ଇଜାହାର ଚାଲିଛି କୋର୍ଟରେ ବା ସାକ୍ଷୀ ଇଜାହାର ସରିଲା ପରେ ଜଣା ପଡିବ କଣ ହେଇଛି ସାକ୍ଷୀ ଇଜାହାରରେ। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଅଧିକ ସୂଚନା ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ବଂଶୀଧର ସେଠ ପାଟଣାଗଡ଼ରୁ ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।